Reporters Today, Odisha's fastest growing web news channel.
Bolgarh Begunia ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକ ଟିକାତାଲଠାରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବ ସାଧାରଣ ନିର୍ବାଚନର ଆମ ଓଡ଼ିଶା ଦଳର ବିଧାୟକ ତଥା ପ୍ରଦୀପ କୁମାର ସାହୁଙ୍କ ଆହ୍ୱାନରେ ଆୟୋଜିତ ହୋଇଥିଲା। ଏଥିରେ ବୋଲଗଡ଼ ଏବଂ ବେଗୁନିଆ ଉଭୟ ବ୍ଲକର 40ଟି ପଞ୍ଚାୟତ ଅଞ୍ଚଳରୁ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ପ୍ରାୟ 10,000 କର୍ମୀ ଓ ନେତାମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପ୍ରଦୀପ କୁମାର ସାହୁ ପୌରାତ୍ୟ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତ ପକ୍ଷରୁ ସାଂସଦ ସୌମ୍ୟରଞ୍ଜନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଦୀପ ସାହୁଙ୍କୁ ଆଗାମୀ ଦିନରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରାଯାଇ ବିଜୟୀ କରିବାକୁ ଉପସ୍ଥିତ ସମର୍ଥକମାନଙ୍କ ମଧ୍ୟରୁ ଆଗଧାଡ଼ିର ନେତାମାନେ ସେମାନଙ୍କ ଅଭିଭାଷଣରେ କହିଥିଲେ। ତେବେ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆଗକୁ ଭଲ ସମୟ ଆସିଯାଇଛି ବୋଲି ମୁଖ୍ୟ ଅତିଥି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି। ସେହିପରି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସୌମ୍ୟରଞ୍ଜନ ତାଙ୍କର ଉଦ୍ୟମ ଜାରି ରଖିବେ ବୋଲି ଉପସ୍ଥିତ ସମର୍ଥକମାନଙ୍କୁ କହିଛନ୍ତି।
ରାଜ୍ୟସଭାକୁ ମନୋନୀତ କରିଛନ୍ତି। ବେଗୁନିଆ ବୋଲଗଡ଼ବାସୀ ଅତ୍ୟନ୍ତ ଆନନ୍ଦିତ ଏବଂ ଅତ୍ୟନ୍ତ ଖୁସି। ସୌମ୍ୟରଞ୍ଜନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଆଜି ଭରପୁର ଭୟଙ୍କର ଭାବରେ ସମବେତ ହେଇଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ବାସୀଙ୍କ ବହୁ ଆଶା ଆକାଂକ୍ଷା ଅଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏ ବେଗୁନିଆ ବୋଲଗଡ଼ବାସୀଙ୍କର ଯୋଉ ଆଶା ଆକାଂକ୍ଷା ଅଛି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ।